ପ୍ରଶାସନିକ ପରୀକ୍ଷା ଦେବାରୁ ବଞ୍ଚିତ ହେବନି ଟ୍ରାନ୍ସଜେଣ୍ଡର। ଆବେଦନ ପତ୍ରରେ ରହିବ ତୃତୀୟ ଲିଙ୍ଗ ବିକଳ୍ପ। ଚାକିରି ଆବେଦନରେ ବି ତୃତୀୟ ଲିଙ୍ଗ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ସୋନି ସିଲ୍ ତାଙ୍କ ଅଭିଯୋଗ ଉପରେ ଆୟୋଗର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାନ୍ସଜେଣ୍ଡର ବର୍ଗରେ ଆବେଦନ କରିଥିଲେ ସୋନି ସିଲ୍। ଆବେଦନ ଫର୍ମରେ ଟ୍ରାନ୍ସଜେଣ୍ଡର ପାଇଁ ନଥିଲା ସ୍ଥାନ। ମାନବାଧିକାର ଦ୍ୱାରସ୍ଥ ହେବା ପରେ ଏଭଳି କିଛି ଆଶ୍ୱସ୍ତି ମିଳିଛି, ଯାହା ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ସୋନି ସିଲ୍ଙ୍କ ଅଭିଯୋଗ ଉପରେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। ପ୍ରଶାସନିକ ପରୀକ୍ଷା ଦେବାରୁ ଏଣିକି ବଞ୍ଚିତ ହେବ ନାହିଁ ଟ୍ରାନ୍ସଜେଣ୍ଡର। ସୋନି ଯେମିତି ଅସୁବିଧାର ସମ୍ମୁଖୀନ ହେଲେ, ଫର୍ମ ପକାଇବା ସମୟରେ ଯାହା ନଥିଲା, ଟ୍ରାନ୍ସଜେଣ୍ଡର ବର୍ଗ ନଥିଲା, ସେଥିପାଇଁ ସେ ହଇରାଣ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆଗକୁ ବଢ଼ିଥିଲେ, କଥାକୁ ନେଇକି ଉପସ୍ଥାପନ କରିଥିଲେ। ଏ ଖବର ମଧ୍ୟ ଆମେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ସୋନିଙ୍କ କଥା ଆମେ ପହଞ୍ଚାଇଥିଲୁ। ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଏ ଖବରଟିକୁ ଆପଣ ତିଆରି କରିଥିଲେ ଯେ କେମିତି ସୋନି ହଇରାଣ ହେଲେ, ଫର୍ମ ପକାଇ ପାରିନଥିଲେ, କିନ୍ତୁ ଏବେ ଆଶ୍ୱସ୍ତି କୁହାଯାଇ ପାରିବନି, ଗୋଟେ ବଡ଼ ଆଶ୍ୱସ୍ତି ସମସ୍ତଙ୍କ ପାଇଁ ଯେବେ ଟ୍ରାନ୍ସଜେଣ୍ଡର ରହିବ।
ପ୍ରିୟ, ଇଏ ସଫଳତା କେବଳ ସୋନି ସିଲ୍ ପାଇଁ ନୁହଁ, ଇଏ ସଫଳତା ହଉଛି ସମସ୍ତ ଟ୍ରାନ୍ସଜେଣ୍ଡର ପାଇଁ। ସୋନି ସିଲ୍ ଏକ ପ୍ରକ୍ରିୟା ଆରମ୍ଭ କରିଥିଲେ, କାରଣ ଯୋଉ ସମୟରେ ସେ ଚାହିଁଥିଲେ କି ପ୍ରଶାସନିକ ସେବାର ସେ ମଧ୍ୟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେ ମଧ୍ୟ ଚାହୁଁଛନ୍ତି ସେ ବି ପ୍ରଶାସନିକ ସେବା ଅଧିକାରୀ ହୁଅନ୍ତୁ। ସେଥିପାଇଁ ସେ ଆବେଦନ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେ ଫର୍ମରେ କେବଳ ପୁରୁଷ ମହିଳା ଲେଖାଯାଇଥିଲା। ତ ସେଇ ସମୟରେ ସିଏ ଆବେଦନ କରିପାରିନଥିଲେ, କାରଣ ସେ ଜଣେ ଟ୍ରାନ୍ସଜେଣ୍ଡର। ସେ ଚାହୁଁଥିଲେ କି ଟ୍ରାନ୍ସଜେଣ୍ଡର ହେଇକି ମୁଁ କାହିଁକି ପୁରୁଷ ବା ମହିଳା ନାଁରେ ମୁଁ ଆବେଦନ କରି, ମୁଁ ଟ୍ରାନ୍ସଜେଣ୍ଡର ଆବେଦନ କରିବା ପାଇଁ ଚାହୁଁଛି। ଏଥିପାଇଁ ସେ ଅନେକ ସରକାରୀ କାର୍ଯ୍ୟରେ ଯାଇଥିଲେ, ବିଫଳ ହେଇଥିଲେ। ଶେଷରେ ରାଜ୍ୟ ମାନବାଧିକାର କମିଶନ ଦ୍ୱାରସ୍ଥ ହେଇଥିଲେ। ଆଉ ଏଇ ଖବର ଆମେ କନକ ନ୍ୟୁଜରେ ବାରମ୍ବାର ଦେଖେଇଥିଲୁ, ପୂର୍ବରୁ ଦେଖେଇଥିଲୁ, ତାହା ସହିତ ସାଧାରଣତନ୍ତ୍ର ଦିବସରେ ମଧ୍ୟ ଦେଖେଇଥିଲୁ କି କେମିତି ମୌଳିକ ଅଧିକାରରୁ ବଞ୍ଚିତ ହଉଛନ୍ତି ସୋନି ସିଲ୍। ଆଉ ଏଇ ଖବର ନିଶ୍ଚୟ ମାନବାଧିକାର କମିଶନ ପାଖରେ ମଧ୍ୟ ପହଞ୍ଚିଥିବ। ମାନବାଧିକାର କମିଶନ ମଧ୍ୟ ଇଏ ଖବରକୁ ଗୁରୁତ୍ୱ ଦେଇଥିବେ। ତାପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସେ ଏସ୍ଏସ୍ପି ଯୋଉ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଛି, ତା ସହିତ ସାଧାରଣ ପ୍ରଶାସନ ବିଭାଗ ଅଛି, ସେଠି ମଧ୍ୟ ସେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ପରୀକ୍ଷା ହଉ, କେବଳ ପ୍ରଶାସନିକ ସେବା ପରୀକ୍ଷା ଓପିଏସସି ନୁହଁ, ଅନ୍ୟ ରାଜ୍ୟର ଯେତିକି ପରୀକ୍ଷା ଅଛି ସବୁ ପରୀକ୍ଷାରେ ଯୋଉ ଫର୍ମ ପୂରଣ ସମୟରେ ଯୋଉ ସ୍ଥାନଟି ରହିଥାଏ, କେଉଁ ଲିଙ୍ଗ ଅଛି ବୋଲିକି ଲେଖାଯିବ, ସେଠି ପୁରୁଷ ମହିଳା ସହିତ ସେଇ ଜାଗାରେ ତୃତୀୟ ଲିଙ୍ଗ ବା ଟ୍ରାନ୍ସଜେଣ୍ଡର ଲେଖାଯିବ, ଯଦ୍ୱାରା କି ସେମାନେ ସେ ଜାଗାରେ ଆବେଦନ କରିପାରିବେ। କେବଳ ସେତିକି ନୁହଁ, ଚାକିରି କ୍ଷେତ୍ରରେ ମଧ୍ୟ ଯୋଉ ଯୋଉ ସରକାରୀ ସଂସ୍ଥା ରହିଛି, ସେ ସରକାରୀ ସଂସ୍ଥାରେ ଚାକିରି କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ତାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିବ, 1% ହରିଜେଣ୍ଟାଲ ରିଜର୍ଭେସନ କଥା କହୁଛନ୍ତି, ତାହାର ଯେମିତିକି ବ୍ୟବସ୍ଥା ରହିବ, ସେ କଥା ମଧ୍ୟ ରାଜ୍ୟ ମାନବାଧିକାର କମିଶନ କହିଛନ୍ତି। ଆଉ ଏଇ ପ୍ରଭାବ ନିଶ୍ଚୟ ଏବେ ଆଗାମୀ ଦିନରେ ପଡିବ। ସୋନି ସିଲ୍ ଏକ ମାଧ୍ୟମ ମଧ୍ୟ ଆପଣ ଜାଣିଥିବେ ପ୍ରିୟରଞ୍ଜନ କି ପୂର୍ବରୁ ଯେତେବେଳେ ଦୃଷ୍ଟିବାଧିତଙ୍କ ପାଇଁ ବ୍ୟବସ୍ଥା ନଥିଲା ଓଏସ୍ ପରୀକ୍ଷା ଦେବା ପାଇଁ, ସେଇ ସମୟରେ ମଧ୍ୟ ମାନବାଧିକାର କମିଶନ ଦ୍ୱାରା ହେଇଥିଲା, ହାଇକୋର୍ଟ ଦ୍ୱାରା ହେଇଥିଲା। ଶେଷରେ ଦୃଷ୍ଟିବାଧିତ
ଇଏ ୟାଠୁ ବଡ଼ ଆଶ୍ୱସ୍ତିର କଥା ବୋଧହୁଏ ଅନୁଜ ଆଉ କିଛି ନ ହୋଇପାରେ, ଯେତେବେଳେ ଚାକିରି ଆବେଦନ ସମୟରେ ଟ୍ରାନ୍ସଜେଣ୍ଡର ବିକଳ୍ପ ସାମ୍ନାକୁ ଆସିବ। ଇଏ ସୋନିଙ୍କ ପାଇଁ ଯେତିକି ଖୁସି ଖବର, ଟ୍ରାନ୍ସଜେଣ୍ଡର ବର୍ଗଙ୍କ ପାଇଁ ଇଏ ଗୋଟେ ବଡ଼ ଖୁସିର କଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲେ ଅନୁଜ ଦାସ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ ସନ୍ଦର୍ଭରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.